ଚାଲୁନି ଗୃହ। ବିଧାନସଭାରୁ ହଟୁନି ଅଚଳାବସ୍ଥା। ଶାସକ ବିରୋଧୀ ନାରାବାଜିରେ କମ୍ପୁଛି ଗୃହ। ଆଜି ତୃତୀୟ ଦିନରେ ମାତ୍ର 30 ସେକେଣ୍ଡ ପାଇଁ ଗୃହ ଚାଲିବା ପରେ ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ମୌସୁମୀ ଅଧିବେଶନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୃହ ସ୍ୱାଭାବିକ ହୋଇନଥିବା ବେଳେ ଶାସକ ବିରୋଧୀଙ୍କ ଭିତରେ ଚାଲିଛି କାଦୁଅ ଫିଙ୍ଗା। ବିଜେପି କଂଗ୍ରେସ ପରସ୍ପରକୁ ଦୋଷ ଲଦାଲଦି ହେଉଥିବା ବେଳେ ଶାସକ ବିଜେଡିକୁ ଟାର୍ଗେଟ କରିବାକୁ ପଛେଇ ନାହାନ୍ତି। ଗୃହ ଅଚଳାବସ୍ଥା ପାଇଁ ବିରୋଧୀଙ୍କୁ ଟାର୍ଗେଟ କରି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିରୋଧୀଙ୍କ ଭିତରେ ଚାଲିଛି ବାଗୁଡ଼ି ଖେଳ। ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଲୋଚନା ନକରି ଲୋକଙ୍କ କାମରେ ଲାଗୁନଥିବା କଥା ଉଠାଉଛନ୍ତି। ଯେଉଁ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କର କୌଣସି ସ୍ୱାର୍ଥ ନାହିଁ, ସେଭଳି ପ୍ରସଙ୍ଗ ଉଠାଇ ଗୃହର ସମୟ ବର୍ବାଦ କରୁଛନ୍ତି ବିରୋଧୀ। ଏମିତିକି କୋଭିଡ ଓ ମରୁଡ଼ି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ବି ସେ ଦିଗରେ ଧ୍ୟାନ ନ ଦେଇ ବିରୋଧୀ ଛୋଟ ଛୋଟ କଥା ଉଠାଉଛନ୍ତି ବୋଲି କହିଛନ୍ତି ପ୍ରମିଳା।
ଆମେ 147 ନିର୍ବାଚନ ମଣ୍ଡଳୀରୁ ବିଧାୟକ ବିଧାୟିକାମାନେ ଆସିଛନ୍ତି। ବହୁତ ଇସ୍ୟୁ ଅଛି, ଚାଷୀମାନଙ୍କର ଇସ୍ୟୁ ଅଛି, କୋଭିଡ଼ର ଇସ୍ୟୁ ଅଛି, ବର୍ତ୍ତମାନ ମରୁଡ଼ିର ଇସ୍ୟୁ ଅଛି। ଏ କଥାକୁ ଆଲୋଚନା ନ କରିକି କେଉଁଠି କ୍ରିମିନାଲ କେସ୍, କେଉଁଠି ଛୋଟିଆ ମୋଟିଆ କେସ୍, ଏଇଆକୁ ଆଣିକି ଆଲୋଚନା କରି ଗୃହର ଯେଉଁ ସମୟ ବର୍ବାଦ କରିବାକୁ ଚାହୁଁଛନ୍ତି, ଆକୁ ସାଧାରଣ ଓଡ଼ିଶା ଲୋକମାନେ, ଜନସାଧାରଣ ଦେଖୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଚାର କରୁଛନ୍ତି। ଲୋକ କ'ଣ ପାଇଁ ପଠେଇଛନ୍ତି ଆମକୁ? କେଉଁଠି କ୍ରିମିନାଲ କେସ୍ ଆଲୋଚନା କରିବା, କେଉଁଠି ଛୋଟିଆ ମୋଟିଆ କେସ୍କୁ ଆଲୋଚନା କରିବା, ଏଥିପାଇଁ ଲୋକ ଆମକୁ ପଠେଇ ନାହାନ୍ତି। ଆମକୁ ଲୋକ ପଠେଇଛନ୍ତି ତାଙ୍କର ସାଧାରଣ ଚାଷୀ, ମୂଲିଆ, ଖଟିଖିଆ ଲୋକଙ୍କର ଯାହା ଯାହା ଇସ୍ୟୁ ଅଛି ସେ କଥା ଆଲୋଚନା ହେବା ଦରକାର। ସେଇଭଳି ଭାବରେ ଠିକ୍ ଭାବରେ ଗୃହ ଚାଲିବା ଦରକାର। ତାହା ନକରି ଅଯଥା କଥାରେ ଅଡ଼ି ବସିଲେ କେହି ସମ୍ମତି ପ୍ରକାଶ କରିବେ ନାହିଁ। ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ଇସ୍ୟୁ ସେ ଆଣିବେ, ଠିକ୍ ଫର୍ମରେ ଆଣିବେ, ତାକୁ ଆଲୋଚନା କରିବେ।
ସେପଟେ ବିଜେପି କହିଛି, ଗୃହ ନ ଚାଲିବା ପାଇଁ ବିଜେଡି କଂଗ୍ରେସ ମଧ୍ୟରେ ହୋଇଛି ମ୍ୟାଚ୍ ଫିକ୍ସିଂ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି ସରକାର। ତେଣୁ କଂଗ୍ରେସକୁ ଢାଲ କରି ଗୃହକୁ ଅଚଳ କରୁଛି ଶାସକ ଦଳ। ଅନ୍ୟପଟେ କଂଗ୍ରେସ କହିଛି, ବିଜେଡି ବିଜେପି ଡିଲ୍ ହୋଇଛି, ଉଭୟ ଭାଇ ଭାଇ।
ଆଜି ବିଧାନସଭା ଚାଲିପାରିଲା ନାହିଁ। ବିଧାନସଭା ଚାଲି ନପାରିବାର କାରଣ ହେଉଛି ରାଜ୍ୟ ସରକାର ଏବଂ କଂଗ୍ରେସ ସେମାନେ ପରସ୍ପର ଭାବରେ ମିଳିତ ହୋଇକରି ଆଜି ବିଧାନସଭାକୁ ଚଲେଇ ଦେଲେ ନାହିଁ। କେବଳ ଗୋଟିଏ ବାହାନା କଲେ ଯେ ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି ହେଇଛି, ଆମେ ଆଲୋଚନା କରିବୁ। କିଏ ମନା କଲା? ଆମେ ତ ଆଣିଛୁ। ଗତକାଲି ଆମେ ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି ବାବଦରେ ଆଣିଥିଲୁ। ଆମେ ଆଜି ଆଇନ ଶୃଙ୍ଖଳା ଉପରେ ଆଲୋଚନା ହେଲା ପରେ ସେ କଥା ବି ଆସିଥାନ୍ତା। ଗୋଟିଏ ମିନିଟ୍ ବି ବିଧାନସଭା ଆଲୋଚନା ବା ଆରମ୍ଭ ହେଇନାହିଁ, ଆପଣଙ୍କର କ୍ୱେଶ୍ଚନ୍ ଆୱାର ଆରମ୍ଭ ହେଇନାହିଁ ଏବଂ ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିବା, ଏ ନିଶ୍ଚିତ ଭାବରେ ଆପଣଙ୍କର କଂଗ୍ରେସ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କ ଭିତିରିଆ ବୁଝାମଣା ହେଇଛି। ପୁରା ସମ୍ପୂର୍ଣ୍ଣ ଭାବରେ ଏ ମ୍ୟାଚ୍ ଫିକ୍ସିଂ ହେଇଛି। ମ୍ୟାଚ୍ ଫିକ୍ସିଂ ହେବା କାରଣରୁ ସେମାନେ ଗୋଟିଏ ମିନିଟ୍ ବି ବିଧାନସଭାରେ ଆରମ୍ଭ ନ ହେବା ପୂର୍ବରୁ ବନ୍ଦ କରିଦେଲେ। ଏଥିରୁ ଜଣାପଡ଼ୁଛି ଯେ କଂଗ୍ରେସକୁ ସନ୍ତୁଷ୍ଟ କରିବା ପାଇଁ ଗତକାଲି ଡିଲ୍ ହେଇଛି ଏବଂ କଂଗ୍ରେସକୁ ସନ୍ତୁଷ୍ଟ କରିବା ପାଇଁ ଆଜି ବିଧାନସଭା ବି ବନ୍ଦ କରିଦିଆଗଲା। ଏଥିରେ କୌଣସି ରାଜ୍ୟ ସରକାର ଏବଂ କଂଗ୍ରେସ ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆଲୋଚନା କରିବା ପାଇଁ ଆଗେଇ ଆସିଲେ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ। ଆମେ ଆଲୋଚନା କରିବା ପାଇଁ ଆଜି ସମ୍ପୂର୍ଣ୍ଣ ରାଜି ଥିଲୁ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକି ଆପଣଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ମାନବବାଦୀ ଯେଉଁ ମାନସ ଦାସର କଥା ଥିଲା, ତାଙ୍କରି ଉପରେ ଆଜି ପର୍ଦ୍ଦାଫାଶ ହେଇଥାନ୍ତା। କେଉଁ ରାଜନେତା ଏଥିରେ ସମ୍ପୃକ୍ତ ଅଛନ୍ତି ଏ ବାବଦରେ ଆଲୋଚନା କରିବା କାରଣରୁ ଏଇ ଯେଉଁ ପରିସ୍ଥିତି ହେଲା, ମୁଁ ନିଶ୍ଚିତ ଭାବରେ ସେ କଥାରେ ଆମେ ଆଜି ଦୁଃଖିତ ଅଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଏଭଳି ଭାବରେ ମାନେ ଅଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭାକୁ ବନ୍ଦ କଲେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଅନ୍ୟାୟ କରିଛନ୍ତି ଏବଂ ସେ ନିରପେକ୍ଷତା ଅବଲମ୍ବନ କରିନାହାନ୍ତି। ରାଜ୍ୟ ସରକାର କଥାରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ନେଇକରି ଆଜି ବିଧାନସଭାକୁ ଅଚଳ କରିଛନ୍ତି।
ବିଜେପି ଦଳର ମତିଭ୍ରମ ହେଇସାରିଲାଣି, ତାଙ୍କର ମୁଣ୍ଡ କାମ କରୁନି। ଗଲା କାଲି ସିଏ ଆଣିଥିଲେ ଷ୍ଟାଫ୍ ସିଲେକ୍ସନ୍ କଥା ଉଠେଇଥିଲେ, ମୁଲତବୀ ପ୍ରସ୍ତାବରେ ଲେଖିକି ଦେଇଥିଲେ, ସେଇଟା ଆଜି ଉଠିଥାନ୍ତା। ସେ ପୁନର୍ବାର ଲେଖିକିରି ଦେଲେ ଆଜି ମୁଲତବୀ ପ୍ରସ୍ତାବରେ ଯେ ଆଇନ ଶୃଙ୍ଖଳା କଥା କହିଲେ। ଆରମ୍ଭରୁ କଂଗ୍ରେସ ଦଳ ଚାଷୀ କଥା ଏବଂ ଷ୍ଟାର ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି କଥା ଉଠେଇକିରି ଆସୁଛି। ଆଜି ଆମେ ଦାବି କରିଛୁ, ଯେଉଁ ଷ୍ଟାଫ୍ ସିଲେକ୍ସନ କଥା, ଯେଉଁ ଦୁର୍ନୀତି ହେଇଛି, ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ଏଇଟା ଆଲୋଚନା ହେବା ଆବଶ୍ୟକତା ରହିଛି।
ରାଜ୍ୟର ଅନେକ ପ୍ରସଙ୍ଗ ରହିଛି ଯାହା ବିଧାନସଭାରେ ଆଲୋଚନା ପାଇଁ ଚାହିଁ ରହିଥାନ୍ତି ବିଧାୟକମାନେ। କିନ୍ତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉନଥିବାରୁ ନିରାଶ ହୋଇଛନ୍ତି ସେମାନେ। ଏବେ ମୁଲତବୀକୁ ଏକମାତ୍ର ରାସ୍ତା ଭାବେ ବାଛି ନେବା ଠିକ୍ ହେବ ନା ସର୍ବଦଳୀୟ ବୈଠକ ଡାକି ବାଚସ୍ପତି ସମାଧାନର ସୂତ୍ର କାଢ଼ିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।